ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Mamata ଘନ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ବାହାରିଛି ଆମ ଏନ୍ଜିଓର ଯେଉଁ ପଢ଼ୁଛନ୍ତି ପଞ୍ଚମ ପର୍ଯ୍ୟନ୍ତ ପିଲାମାନଙ୍କୁ, ତାଙ୍କୁ ଖାତା, ପେନସିଲ୍, ରବର, କଟର ଏବଂ ଚକ୍ ଇତ୍ୟାଦି ପ୍ରୋଭାଇଡ଼ କରିବୁ। ତ ସେମାନେ କେମିତି ପଢ଼ିବେ, ତାଙ୍କ ପାଇଁ ଏସବୁ ସୁବିଧା କରାହେଇଛି। ଚାର୍ଟ ପେପର ନେଇ ଦିଆହେଉଛି, ଯେଉଁଟାକି ସେମାନେ ଚିତ୍ର କରିବେ ଏବଂ କଲର୍, ତାଙ୍କ ପାଇଁ ସୁନ୍ଦର ସୁନ୍ଦର ଜିନିଷ ପ୍ରୋଭାଇଡ଼ କରାଯାଉଛି। ତେଣୁ ତାଙ୍କୁ ନେଇକି ବର୍ତ୍ତମାନ ଆମେ ପହଞ୍ଚିବା। ତ let's start. ଦେଖନ୍ତୁ, ମୁଁ ବାହାରିଲା ବେଳକୁ ନିନି ଶୋଇଥିଲା, ଉଠି ଯାଇଛି, ଉଠିକି ଖେଳୁଛି। କ'ଣ ଖବର ନିନି? ଉଠିଗଲ? ଓ କହିଦିଅ ନିନି, ହ୍ୟାଲୋ ହ୍ୟାଲୋ, ହାଇ, ନମସ୍କାର କହିଦିଅ ନିନି। କ'ଣ ଗୋ, ସେ କିଛି କହୁନି, ସାଇଲେଣ୍ଟରେ ଅଛି। ବୋଧେ ତାକୁ ଭୋକ ଲାଗୁଛି କି କ'ଣ? କ'ଣ ଗୋ, ଭୋକ ଲାଗୁଛି କ'ଣ?
ଓ ଆସ ଆସ, ବୁଲିଯିବା, ଆସ ଆସ, ବୁଲିଯିବା, ଆସ ଆସ। କ'ଣ ବୁଲିଯିବ ନାହିଁ? ଓ ଆସ, ବୁଲିଯିବା, ଆସ ଆସ, ବୁଲିଯିବା। ଓ ଆସ, ବୁଲିଯିବା। ହୁଁ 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 ଓ ବୁଲିଯିବ ନାହିଁ? ଏଁ, ବୁଲିଯିବ, ଆସ।
ଦେଖନ୍ତୁ, କାକିମାନେ କେମିତି ଚଲେଇଛନ୍ତି ତାଙ୍କର ଉଙ୍କିଣି ଦେଖା ଦେଖି। ଏଠି ମ୍ୟାଡ଼ାମ ପୁରା ଛିଡ଼ା ହେଇକି ନିନିକୁ ଧରିଛନ୍ତି। ଗଧ ପିଲା ଶୋଇଯାଇଛି। ତ ଚାଲନ୍ତୁ, ଆମେ ବୁଲି ଆସିବା। ପିଲାମାନେ ଖାତା ପେନସିଲ୍ ପାଇଲା ପରେ ବହୁତ ଖୁସି ହେଇଯାଇଛନ୍ତି। ଅବଭିୟସଲି ବହୁତ ଖୁସି ହେବେ, କାହିଁକି ନା ଆମେ ବି ଯେତେବେଳେ ଛୋଟ ଥିଲୁ, ଆମେ ଯାହା କିଛି ଜିନିଷ ନୂଆ ପାଇଲେ ଆମକୁ ଭାରି ଖୁସି ଲାଗେ। ତ ଆମେ ଏସବୁ ପ୍ରୋଭାଇଡ଼ କରୁଛୁ କେବଳ ପିଲାମାନଙ୍କ ଖୁସି ପାଇଁ ଏବଂ ସେମାନେ କିପରି ଯେମିତି ଉନ୍ନତ ଧରଣର ଶିକ୍ଷା ପାଇପାରିବେ, ସେଥିପାଇଁ ଫ୍ରି ଅଫ୍ କଷ୍ଟ ଏବଂ ୱିକଲି ଟାସ୍କ ବିଭିନ୍ନ ପ୍ରକାର ଦେଉଛୁ, ଯେଉଁଥିରେ କି ସେମାନେ ବହୁତ ଇଜିଲି ସେମାନେ ଆକ୍ସେପ୍ଟ କରିପାରିବେ ଏବଂ ତାଙ୍କୁ ରିସିଭ୍ କରିବା ପାଇଁ ଭଲ ହେବ। ନମସ୍କାର।
ହୁଁ ହୁଁ।
ତ ଦେଖିଲେ ତ ପିଲାମାନଙ୍କର କିପରି ସୋସିଆଲ ଡେଭଲପମେଣ୍ଟ ହେଇଯାଇଛି। ଏସବୁ ସମ୍ଭବ ହେଇପାରିଛି ପ୍ରତ୍ୟେକ ଗାଁର, ପ୍ରତ୍ୟେକ ହାବିଟେସନର ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଥିବା ମା, ମାଉସୀ, ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଫ୍ରି ଅଫ୍ କଷ୍ଟରେ ପଢ଼ାଉଛନ୍ତି। ହେଉଛନ୍ତି ଜଣେ ଜଣେ ଆକ୍ଟିଭ ଲିଡର। ଏମାନଙ୍କ ପାଇଁ ତ ନତମସ୍ତକ ହେଇପଡ଼ୁଛି। ଆପଣମାନଙ୍କୁ କେମିତି ଆମ ଭଲେଣ୍ଟିୟରମାନଙ୍କ ପାଇଁ ଆପଣଙ୍କ ମତାମତ କ'ଣ ଜଣେଇବେ। ପିଲାମାନଙ୍କ ଠାରୁ ଫେରି ଆସିବା ପରେ ଆମେ ଗ୍ୟାସ୍ ପୁରାଇବା ପାଇଁ ଦମାହୁଦା ବାହାରିଛୁ। ତ ବାଟରେ ଆମର ଖଡ଼ିକାପଦା ମିନି ମାର୍କେଟ ପଡ଼ୁଛି। ମିନି ମାର୍କେଟରେ ଆମେ ପ୍ରତ୍ୟେକ ବୁଧବାର ଆସୁ। ଦେଖନ୍ତୁ, ସବୁ ପ୍ରକାର ପନିପରିବା ଏବଂ ଅନ୍ୟାନ୍ୟ ଜିନିଷପତ୍ର ମିଳେ। ତ ଆମେ ବାହାରିଛୁ, ଦେଖିବା ଆଗକୁ ଆମେ ଗ୍ୟାସ୍ ଆଣିପାରୁଛୁ କି ନାହିଁ। ଏଇଠି ଆମର ଜଣେ ଭଲ ଚାନା ବିକାଳି ରାଇଡ଼ିହାର, ସେ ବହୁତ ସୁନ୍ଦର ସ୍ପେଶାଲ ଚାନା ଦିଅନ୍ତି। ତାଙ୍କଠୁ ଆଣିବା ଏବଂ ଖାଇ ଖାଇ ଆଗକୁ ଯିବା। ଚାନା ଆଣି ସାରିଲୁ, ଆଗକୁ ଚାଲନ୍ତୁ ଦେଖିବା ଦାରାସିଂ ଘାଟି।
ଏଇଟା ହେଉଛି ଦାରାସିଂ ଘାଟି। ତ ଚାଲନ୍ତୁ, ଆମେ ଗ୍ୟାସ୍ ରିଫିଲ୍ ପାଇଁ ଯାଉଛୁ ଦମାହୁଦା। ଇଲେକ୍ଟ୍ରିକ୍ ସ୍କୁଟି ତାର ଜଲବା ଦେଖେଇ ପାରୁଛି କି ନାହିଁ, ଦାରାସିଂ ଘାଟିକୁ ଉଠେଇ ପାରୁଛି କି ନାହିଁ, ଚାଲନ୍ତୁ ଦେଖିବା। ମୋତେ ତ ଲାଗୁଛି ପ୍ରାୟ ଉଠିଯିବ। ତ ଦେଖାଯାଉ କେତେ ଦୂର ପାରୁଛି। ମୁଁ ଆଉ ମୋ ସାଥୀ ଡେଭିଡ଼ ବାବୁ ବସିଛୁ ଗ୍ୟାସ୍ ଟାଙ୍କି। ତ ବର୍ତ୍ତମାନ ଉଠେଇ ଦେଇଛି ଘାଟି। ଘାଟି ଆମେ ଚଢ଼ିଗଲୁ ବର୍ତ୍ତମାନ।
ଗଲୁ ଦମାହଦା, କିନ୍ତୁ ଏଠି କ୍ଲୋଜ୍ ହେଇଯାଇଛି। ତ ବର୍ତ୍ତମାନ ଦେଖିବା କ'ଣ କରିବା, ଆଗକୁ ଯାଇକି ଦେଖିବା। ଦମାହଦାରେ ତ ନାହିଁ, ଆମେ ଯାଇକି କୋଦାଗଡ଼ାରେ ଦେଖିବା, ଯଦି ମିଳିବ ନେଇକି ଯିବା। ତ ଶେଷରେ ଆମେ କୌଣସି ଜାଗାରେ ବି ଆମେ ଗ୍ୟାସ୍ ପାଇଲୁ ନାହିଁ, ସେମିତି ହିଁ ପଳେଇ ଆସିଲୁ ଘରକୁ। ତ ଆପଣମାନଙ୍କୁ ଆଜିର ଭ୍ଲଗ୍ସଟି କେମିତି ଲାଗିଲା ଏବଂ ଆମର ଯେଉଁ NGO କାମ କରୁଛି ପିଲାମାନଙ୍କ ପାଇଁ, ଆପଣଙ୍କୁ କେମିତି ଲାଗିଲା ଜଣେଇଲେ ଖୁସି ଲାଗିବ। କାହିଁକି ନା ଆପଣମାନେ ହିଁ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ କେହି ବି ଫ୍ରି ଅଫ୍ କଷ୍ଟରେ ପଢ଼େଇବେ ନାହିଁ, କିନ୍ତୁ ମାଆମାନଙ୍କୁ, ମାଉସୀମାନଙ୍କୁ, ଭାଇମାନଙ୍କୁ ବହୁତ ଧନ୍ୟବାଦ ଯେ ସେମାନେ ଫ୍ରି ଅଫ୍ କଷ୍ଟରେ ପଢ଼ାଉଛନ୍ତି। ଆମେ ବି ଲକଡାଉନରେ ପଢ଼େଇଥିଲୁ, କିନ୍ତୁ ଆମେ ପେମେଣ୍ଟ ନେଇଥିଲୁ, କିନ୍ତୁ ଏମାନେ ଫ୍ରି ଅଫ୍ କଷ୍ଟରେ କରୁଛନ୍ତି। ସେମାନଙ୍କୁ ତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ତାଙ୍କ ପାଦ ତଳେ ନମ୍ର। ବେଶୀ ଖୁସି ଲାଗେ ଯେତେବେଳେ ପିଲାମାନେ ଗୁରୁଜନମାନଙ୍କୁ, ବଡ଼ ଲୋକମାନଙ୍କୁ ସମ୍ମାନର ସହିତ ମୁଣ୍ଡିଆ ମାରିଲେ କିମ୍ବା ପ୍ରଣାମ ଜଣେଇଲେ ବହୁତ ଭଲ ଲାଗେ। ତ ମୁଁ ଆଜି ଯେତିକି ବି ଜାଗା ଗଲି, ପ୍ରତ୍ୟେକ ଜାଗାରେ ସୋସିଆଲ ଡେଭଲପମେଣ୍ଟ ବହୁତ ମାତ୍ରାରେ ହେଇଛି। ମୋତେ ତ ଭାରି ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ
ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଏତିକିରେ ଆଜିର ଭ୍ଲଗ୍ସଟିକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।